ଫ୍ରେଣ୍ଡସ୍, ଆପଣମାନଙ୍କର କେଶ ଝଡୁଛି କି? କେଶ ଝଡ଼ିବାର ପ୍ରମୁଖ କାରଣ ଓ ତାହାର ନିରାକରଣ ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ତ ଆପଣ କେଶର ଯତ୍ନ କିପରି ନେବେ ଓ କେଶ ଝଡ଼ିବାରୁ କିପରି ବଞ୍ଚିବେ? ବନ୍ଧୁଗଣ, କେଶ ଝଡ଼ିବା ସମସ୍ୟାକୁ ନେଇକି ଅନେକ ଲୋକ ବହୁତ ଚିନ୍ତିତ ହୋଇପଡ଼ୁଛନ୍ତି। କେଶ ଝଡ଼ିବାକୁ ରୋକିବା ପାଇଁ ବହୁତ ଲୋକ ବିଭିନ୍ନ ପ୍ରକାର ଘରୋଇ ଉପଚାର ମଧ୍ୟ ଆପଣାଉଛନ୍ତି। ତେବେ କେଶ ଝଡ଼ିବାର ନିରାକରଣ ଜାଣିବା ପୂର୍ବରୁ ପ୍ରଥମେ କେଶ ଝଡ଼ିବାର ପ୍ରମୁଖ କାରଣ ବିଷୟରେ ଜାଣିବା। କେଶ ଝଡ଼ିବା ଏକ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ରୋଗ ହୋଇନଥାଏ। ବହୁଗୁଡ଼ିଏ କାରଣ ଯୋଗୁଁ ଚୁଟି ଝଡ଼ିଥାଏ। ଚୁଟି ଝଡ଼ିବାର ପ୍ରମୁଖ କାରଣ ହେଉଛି ଷ୍ଟ୍ରେସ୍। ଆପଣ ଯଦି ବହୁତ ଷ୍ଟ୍ରେସ୍ ନେବେ, ମାନେ ଚିନ୍ତା କରିବେ, ତ ସେଥିରେ ଚୁଟି ଝଡ଼ିଥାଏ। କାରଣ ବର୍ତ୍ତମାନର ଲୋକ ନିଜର ବିଭିନ୍ନ ପ୍ରକାର କାରଣକୁ ନେଇ ଅଧିକ ଚିନ୍ତାରେ ରହୁଥିବା ଯୋଗୁଁ ତାଙ୍କ ମୁଣ୍ଡରୁ କେଶ ଝଡ଼ିଯାଉଛି। ଲୋକଙ୍କର ଖରାପ ଖାଦ୍ୟଶୈଳୀ ଯୋଗୁଁ ମଧ୍ୟ ଚୁଟି ଝଡ଼ିବାକୁ ଲାଗିଥାଏ। ଏହାଛଡ଼ା ବହୁତ ଲୋକଙ୍କର କିଛି ରୋଗ ହୋଇଥିବା ଯୋଗୁଁ ମଧ୍ୟ ହେୟାର ଲସ୍ ହୋଇଥାଏ। ଅନେକ ଲୋକଙ୍କର ବଂଶାନୁଗତ ଗୁଣ ଯୋଗୁଁ ବି ହେୟାର ଲସ୍ ହୋଇଥାଏ। ଯେଉଁମାନଙ୍କର ହରମୋନାଲ୍ ଇନବାଲାନ୍ସ ହୋଇ ମୁଣ୍ଡରେ ବହୁତ ଅଧିକ ରୁପି ହୋଇଥାଏ, ସେହି କ୍ଷେତ୍ରରେ ମଧ୍ୟ ଅଧିକାଂଶ ଚୁଟି ଝଡ଼ିବାର କଥା ସାମ୍ନାକୁ ଆସିଛି। ତେଣୁ ଚୁଟି ଝଡ଼ିବାର ପ୍ରମୁଖ ତିନି ଗୋଟି କାରଣ ହେଉଛି ଷ୍ଟ୍ରେସ୍, ହରମୋନାଲ୍ ଇନବାଲାନ୍ସ କିମ୍ବା ମେଡ଼ିସିନ ଖାଇବା। ଏହି ତିନୋଟି କାରଣ ମଧ୍ୟରୁ କୌଣସି ଏକ କାରଣ ପାଇଁ ଚୁଟି ଝଡ଼ିଥାଏ। ବେଶୀ ଆପଣ ଷ୍ଟ୍ରେସ୍ ନେବେନି, ମନା କଲେ ତ ସେଇଟା ହେବନି, କାହିଁକିନା ଆଜିକାଲି ଯେ ଦୁନିଆରେ ସବୁ କେତେ ସମସ୍ତଙ୍କର କିଛି ନା କିଛି ଷ୍ଟ୍ରେସ୍ ରହୁଛି, ତ ସେଇଥିପାଇଁ ଚୁଟି ଅଧିକ ଝଡ଼ୁଛି। ଦିନକୁ 20ରୁ 30ଟି ଚୁଟି ଝଡ଼ିବା ସାଧାରଣ ଝଡ଼ିବା ଅଟେ। ଯଦି ଆପଣଙ୍କର ଦିନକୁ ମୁଣ୍ଡ କୁଣ୍ଡେଇଲା ବେଳେ 20 କି 30ଟା ଚୁଟି ଝଡ଼ୁଛି, ତାହେଲେ ଏଇଟା ନର୍ମାଲ୍, ଏଇଟାର କିଛି ମାନେ ହେୟାର ପ୍ରୋବ୍ଲେମ୍ କିଛି ବି ନାହିଁ। ତେଣୁ ଏଥିରେ ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ହେଲେ ଯଦି ଦିନକୁ 100ରୁ ଅଧିକ ପରିମାଣର ଚୁଟି ଝଡ଼ୁଛି, ତେବେ ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ ଅଟେ। ହେଲେ କୌଣସି କଥାକୁ ଅଧିକ ଚିନ୍ତା କରନ୍ତୁ ନାହିଁ। ଯଦି ଚୁଟି ଝଡ଼ିବାର ସମସ୍ୟା ରହିଥାଏ, ତେବେ ଚୁଟିକୁ ନେଇ ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ, କାରଣ ଏହାଦ୍ୱାରା ମଧ୍ୟ ଅଧିକ ହେୟାର ଫଲ୍ ହୋଇଥାଏ। ତେଣୁ ଯଦି ଦିନକୁ 100ରୁ ଅଧିକ ହେୟାର ଫଲ୍ ହେବାର ଲକ୍ଷ୍ୟ କରୁଥାନ୍ତି, ତେଣୁ ଡାକ୍ତରଙ୍କ ପରାମର୍ଶ ବିନା କୌଣସି ପ୍ରକାର ରେମେଡ଼ି କି ତେଲ, ସାମ୍ପୁ ହେୟାରରେ ବ୍ୟବହାର କରନ୍ତୁ ନାହିଁ। ଏଥିସହ ପ୍ରତିଦିନ ଉଷୁମ ଖାଦ୍ୟ ଖାଇବା ସହ କେଶର ସଠିକ୍ ଭାବରେ ଯତ୍ନ ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆମ ସହ ଆଗକୁ ଏହିଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆଉ ଆମ ସହିତ ଯୋଡ଼ିକି ରହିବା ପାଇଁ ହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।